ସ୍ବଚ୍ଛ ସର୍ବେକ୍ଷଣ ୨୦୨୪ରେ ହରିୟାଣାର କରନାଲକୁ ଦେଶର ଶ୍ରେଷ୍ଠ ୧୫ ସ୍ବଚ୍ଛ ସହର ମଧ୍ୟରେ ସ୍ଥାନ ମିଳିଛି। ସୋନିପତ ନଗର ନିଗମକୁ ମଧ୍ୟ ପୁରସ୍କାର ମିଳିବ। ଆସନ୍ତା ୧୭ ଜୁଲାଇରେ ଦିଲ୍ଲୀରେ ହେବାକୁ ଥିବା ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ କରନାଲ ନଗର ନିଗମକୁ ସମ୍ମାନିତ କରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ତେବେ ଏହା କେବଳ କରନାଲ ସହର ପାଇଁ ନୁହେଁ, ପୁରା ହରିୟାଣା ପାଇଁ ଗର୍ବର ମୁହୂର୍ତ୍ତ। ସେହିପରି ଉତ୍କୃଷ୍ଟ ସ୍ୱଚ୍ଛତା କାର୍ଯ୍ୟକ୍ରମ ପାଇଁ ସୋନିପତ ନଗର ନିଗମକୁ ମଧ୍ୟ ମିନିଷ୍ଟ୍ରିଆଲ ଆୱାର୍ଡରେ ସମ୍ମାନିତ କରାଯିବ। ଏହି ଦୁଇଟି ସହର ସ୍ୱଚ୍ଛତା କ୍ଷେତ୍ରରେ ହରିୟାଣାର ଅନ୍ୟ ସହରଗୁଡ଼ିକ ଲାଗି ପ୍ରେରଣାର ଉତ୍ସ ପାଲଟିଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।